ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ସ୍କୁଲ ଆଉ ମାସ୍ ଏଜୁକେସନ୍ ତରଫରୁ ଆପଣଙ୍କର ଏଇ ଏବେ ଏବେ ଗୋଟିଏ ଅଫିସିଆଲ୍ ଅପଡେଟ୍ 30/4/2022ରେ ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି, ଯାହାକି ପୁରାପୁରି ତାଜା ଖବର ଆପଣଙ୍କର ରହିଛି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ। ଫର୍ମ ଦେଖନ୍ତୁ, ଆପଣଙ୍କର ଲେଟରଟିଏ ଯାଇଛି ଡକ୍ଟର ପ୍ରତାପ କୁମାର ମିଶ୍ର, OAS SAG, Additional Secretary to Government। କାହାଙ୍କ ପାଖକୁ ଯାଇଛି ଦେଖନ୍ତୁ, ଅସେପା, OAVS, ଆପଣଙ୍କର ସମସ୍ତ ଡାଇରେକ୍ଟର ଅଫ୍ ହାୟର ଏଜୁକେସନ୍, ଆପଣଙ୍କର Secondary Education, Elementary Education, Teacher Education and SCERT, CHSE, BSE ସମସ୍ତଙ୍କ ପାଖକୁ ଆପଣଙ୍କର ନୋଟିସଟିଏ ଫରୱାର୍ଡ଼ କରାଯାଇଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଯାହାକି ପୁରା ଲେଖାଯାଇଛି ଆପଣଙ୍କର "Rescheduling the time of school and implementation of learning recovery plan"। ତ ଯେଉଁଥିରେ ମେନସନ୍ ଅଛି ଆପଣଙ୍କର ଦେଖନ୍ତୁ, "Sir, on the subject credit above, I am directed to say that government, after careful consideration, have been pleased to reschedule the timing of teaching hours in all school from 6 a.m. to 9 a.m." ତ ଆପଣଙ୍କର ଦେଖନ୍ତୁ, 2 ମେ ପାଖରୁ ଆପଣଙ୍କର ଯାହାକି ଟାଇମ୍ ସିଡ୍ୟୁଲ୍ର ପରିବର୍ତ୍ତନ କରାଯାଇଛି। ଦ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା LRP prepare by OSEPA will be conducted during summer vacation. ତ ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଇନଫର୍ମେସନ୍। ଏହା ବ୍ୟତୀତ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କର ଯାହାକି ପ୍ରକାଶ, ଆପଣଙ୍କର ମେଧା ତାଲିକା ପ୍ରକାଶ ପାଇବା ପରେ ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁଣି ଆଜିର ଇନଫର୍ମେସନ୍ ଯଦି ଆପଣମାନେ ଦେଖିବେ, ଶିକ୍ଷକ ନକଲିକୁ ଛାତ୍ର ବି ନକଲି। ତେଣୁ ନିଶ୍ଚିତ ଯଦି ଶିକ୍ଷକମାନେ କରପସନ୍ କରି ନକଲି ଚାକିରି ପାଇବେ, ତାହେଲେ ଛାତ୍ର ବି ନକଲି ତିଆରି ହେବାରେ ବିଲକୁଲ ବି ବାଧା ସୃଷ୍ଟି ହେବ ନାହିଁ। ତେଣୁ ଆମେ ସମସ୍ତେ ଚାହୁଁଛୁ ଏଇ ଯେଉଁ କରପସନ୍କୁ ବନ୍ଦ କରାଯାଉ ଏବଂ ସବୁଠାରୁ ବଡ଼ କଥା, ପ୍ରକୃତରେ ପିଲାମାନଙ୍କୁ ନ୍ୟାୟ ମିଳୁ। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ଆଜି ଇନଫର୍ମେସନ୍। ତେଣୁ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଅଫିସିଆଲ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।